ଗୃହରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ବହୁଚର୍ଚ୍ଚିତ ନାଗ ଦମ୍ପତି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା। ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଧାନସଭାରେ ବର୍ତ୍ତମାନ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠିଛି ଏବଂ ଯେଭଳି ଭାବରେ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଚାଲୁଛି ଏବଂ ଗୃହରେ ରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ଉତ୍ତର ରଖୁଛନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରାଜ୍ୟର ସବୁଠୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଆଜି ବିଧାନସଭାରେ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଲତବୀ ନୋଟିସ ଅଣାଯାଇଥିଲା, ସେ ମୁଲତବୀ ନୋଟିସ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ଆରମ୍ଭରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତର ରଖିଥିଲେ ବିଧାନସଭାରେ। ସେ ସ୍ପଷ୍ଟ ଭାବରେ କହିଥିଲେ, ସରକାର କେବେ ବି ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ। ଏଇ ଯୋଉ ଅର୍ଚ୍ଚନା ନାଗ, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଦୁଇଟି ମାମଲା ହୋଇଥିଲା। ଏ ମାମଲା ଆଧାରରେ ସେ ଦମ୍ପତିଙ୍କୁ, ନାଗ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। ଦ୍ୱିତୀୟ କଥା, ଏ ମନ୍ତ୍ରୀଙ୍କର ଏଇ ଉତ୍ତର ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଆଲୋଚନା କରୁଛନ୍ତି। ସିଏ ତାଙ୍କର ମନ୍ତବ୍ୟ ବିଧାନସଭାରେ ରଖୁଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ଅର୍ଚ୍ଚନା ନାଗ ପ୍ରସଙ୍ଗଟି ଏକ ବଡ ସେକ୍ସ ସ୍କାଣ୍ଡାଲ। ଏଥିରେ ଆର୍ଥିକ ଅପରାଧ କାରବାର ହୋଇଛି। ଶାସକ ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସରକାରୀ ଅଧିକାରୀ ସମ୍ପୃକ୍ତି ରହିଛି, ଏ ଅଭିଯୋଗ ଆଣିଛନ୍ତି ସିଏ। ତା ସହିତ ତାଙ୍କ ମେଲ ଆଇଡିରୁ, ଅର୍ଥାତ୍ ଅର୍ଚ୍ଚନା ନାଗଙ୍କ ମେଲ ଆଇଡିରୁ 64 ଜଣଙ୍କ ଫଟୋ ମିଳିଛି, 5ଟି ଡାଏରୀ ମିଳିଛି, 4ଟି ଲାପଟପ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। କିନ୍ତୁ ଅପରାଧୀକୁ ଖସେଇବା ପାଇଁ ଉଦ୍ୟମ ହଉଛି। ଏ ଘଟଣାକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୃହରେ ତାଙ୍କର ଆଭିମୁଖ୍ୟ, ଅର୍ଥାତ୍ ଅର୍ଚ୍ଚନା ନାଗ ମାମଲାରେ ତାଙ୍କ ପାଖରେ ଯୋଉ ତଥ୍ୟ ରହିଛି, ଯୋଉ ଅଭିଯୋଗ ସେମାନେ ବିଧାନସଭା ବାହାରେ ଆଣୁଥିଲେ, ସେଇ ତଥ୍ୟ ବର୍ତ୍ତମାନ ରଖୁଛନ୍ତି। ଆର ପରବର୍ତ୍ତୀ ସମୟରେ କଂଗ୍ରେସ ତାର ମଧ୍ୟ ଷ୍ଟାଣ୍ଡ ରଖିବ। ତାପରେ ରୁଲିଂ ପାର୍ଟି ସେମାନଙ୍କର ଆଭିମୁଖ୍ୟ କଣ ରହିଛି, କାରଣ ଇଏ ତ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଇଏ ଅଭିଯୋଗ ଆଣୁଛନ୍ତି ଯେ ଅନେକ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି କଥା, କଂଗ୍ରେସ କଣ କହୁଛି, ତାପରେ ରୁଲିଂ ପାର୍ଟି ମଧ୍ୟ ସେମାନେ କଣ କହୁଛନ୍ତି, ଏ ଆଲୋଚନା ବର୍ତ୍ତମାନ ଚାଲିବ। ନିଶ୍ଚିତ ଭାବରେ ଆଗକୁ ଆହୁରି ରୋଚକ ତଥ୍ୟ ଏ ବିଧାନସଭାରେ ଆସିବ, ଏକଥା କୁହାଯାଇପାରେ ଦୀପ୍ତି।
ବିଲକୁଲ ପ୍ରୀତିକାନ୍ତ, ଏକଥା କୁହାଯାଇପାରେ ଏବଂ ବିଭିନ୍ନ ପ୍ରସଙ୍ଗ ଭିତରେ ଇଏ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠିଛି ଗୃହରେ, ଯାହାକୁ ନେଇ ବର୍ତ୍ତମାନ ଗୃହ ଗୋଟେ ପ୍ରକାରର ସରଗରମ ବି ଆମେ କହିପାରିବା ପ୍ରୀତିକାନ୍ତ।
ଭାବରେ, କାରଣ ଯେହେତୁ ଆପଣ ଜାଣିଛନ୍ତି, ଗୋଟେ ପଟେ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି, ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଆଉ ଏପଟେ ବିଧାନସଭାରେ ଏ ପ୍ରସଙ୍ଗ ଚାଲିଛି। ଏ ପ୍ରସଙ୍ଗରେ ଯେହେତୁ ବର୍ତ୍ତମାନ ଆଲୋଚନା ହଉଛି, ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବ, ତ କୋଉ ଦଳର କଣ ଷ୍ଟାଣ୍ଡ ରହିଛି ବା କୋଉ ଦଳ ପାଖରେ ଏ ମାମଲାରେ କଣ ତଥ୍ୟ ରହିଛି, ସେମାନେ ନିଶ୍ଚିତ ଭାବରେ ସରକାରଙ୍କଠୁ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ସେମାନଙ୍କ ପାଖରେ ଯୋଉ ତଥ୍ୟ ରହିଛି, ସେ ତଥ୍ୟର ଆଧାରରେ ସେମାନେ ଯୋଉ ଅଭିଯୋଗ ଆଣିବେ, ସେ ବାବଦରେ ମଧ୍ୟ ରୁଲିଂ ପାର୍ଟି ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କିଛି ଉତ୍ତର ରଖିପାରନ୍ତି ଯେତେବେଳେ, କାରଣ ଗୃହ ଇଏ ଆଡଜର୍ନମେଣ୍ଟ ଆଲୋଚନା ଆରମ୍ଭରୁ ସେ ଗୃହରେ ଉତ୍ତର ରଖିଛନ୍ତି। ପୁଣି ସମସ୍ତେ ସବୁ ଦଳର ଯୋଉମାନେ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ ରଖିବା ପରେ ପୁଣି ଶେଷକୁ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଉତ୍ତର ରଖିବେ। ତେଣୁ ନିଶ୍ଚିତ ଭାବରେ ଏ ଆଲୋଚନା କାଳରେ ଏ ଯୋଉ ନାଗ ଦମ୍ପତି ଯୋଉ ଲିଙ୍କ କଥା ଆସୁଛି, ଲିଡର ମାନେ ବିଭିନ୍ନ ନେତାଙ୍କ ଲିଙ୍କ କଥା ଆସୁଛି, ଇଏ ସମସ୍ତ କଥା, କାରଣ ଅନେକ ଫଟୋ ଆମେ ଦେଖିଛନ୍ତି ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଘୁରି ବୁଲୁଛି, କିନ୍ତୁ ଫଟୋ ଯେ ଗୋଟେ ଅପରାଧର ଗୋଟେ ଇଣ୍ଡିକେସନ ଏକଥା କୁହାଯାଇ ପାରିବ ନାହିଁ। ସେଥିପାଇଁ ତଥ୍ୟ ପ୍ରମାଣ ଦରକାର। ତେଣୁ ଏସବୁ କ୍ଷେତ୍ରକୁ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରୁଲିଂ ପାର୍ଟି କଣ ସେମାନେ ରଖୁଛନ୍ତି, ସେମାନଙ୍କର ଆଭିମୁଖ୍ୟ କଣ ରଖୁଛନ୍ତି, ତାପରେ ଶେଷରେ ଗୃହ ରାଷ୍ଟ୍ରମନ୍ତ୍ରୀ କଣ ରଖୁଛନ୍ତି ଉତ୍ତର, ଏ ସମସ୍ତ କଥା ବର୍ତ୍ତମାନ ଦେଖିବାକୁ ଅପେକ୍ଷା ରହିଛି।
ବିଲକୁଲ, ନିହାତି ଭାବରେ ଏସବୁ ଜିନିଷ ଦେଖିବାକୁ ବର୍ତ୍ତମାନ ଅପେକ୍ଷା ରହିଛି, କଣ ସରକାର ଦଳଙ୍କର ଆଭିମୁଖ୍ୟ ରହୁଛି ଏବଂ ବିରୋଧୀ ବର୍ତ୍ତମାନ କଣ ଆଭିମୁଖ୍ୟ ନେଇ ବର୍ତ୍ତମାନ ଆଗକୁ ବଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।